ପବିତ୍ର, ପୁଣ୍ୟ, ତଥା ସୌନ୍ଦର୍ଯ୍ୟାନନ୍ଦମୟ ପ୍ରେମ ବୈଠକ ମଣ୍ଡଳୀ ମଣ୍ଡଳୀ ମଧ୍ୟରେ ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ନାୟକ, ପରମାର୍ଯ୍ୟ, ଅଶରଣ ଶରଣ ତାରଣ ତାରଣ ଅକାରଣ କାରଣ, ରସମୟ ରସିକରାସ ବିହାରୀ ଶ୍ରୀମାନ କୃଷ୍ଣ ଠାକୁରଙ୍କ ସହିତ ସେଇ ବ୍ରଜବାସିନୀ ପ୍ରେମମୟୀ ଶ୍ରୀ ରାଧା ବିରାଜମାନ କରିଛନ୍।
ପବିତ୍ର, ପୁଣ୍ୟ ମଣ୍ଡଳୀ ମଧ୍ୟରେ ନାୟକ, ବିହାରୀ ସହିତ ବିଲକୁଲ ସତ କଥା ଆଜ୍ଞା।
ଏବଂ ତତ୍ପାରୁଷରେ ଅସଂଖ୍ୟ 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 ଭକ୍ତ ଭକ୍ତା ମାନଙ୍କର ବାବୁ ସମାବେଶ ଚାଲିଛି।
ପାରୁଷରେ ହଁ ହଁ ଚାଲିছে।
ବୋଲ ଭାଇ ପ୍ରେମ ସେ।
ଜୟ ରାଧେ।
ତ ବାବୁ, ଭକ୍ତ ଛୁଟି ଆସିଛେ।
ହଁ।
ହଁ? ତାର କାରଣ କାଣା?
କାଣା?
ପୁଣ୍ୟ ମାଟିରେ ଭକ୍ତ କାହିଁକି ପାଦ ଦେଇଛେ?
କାହିଁକି?
ଆଜି ଏକ ପୁଣ୍ୟ ଦିନ। ହଁ? ଆଜି ପୁଣ୍ୟ ମାଟିରେ ସାର୍ବଜନୀନ ରଥଯାତ୍ରା ଉତ୍ସବ ଉପଲକ୍ଷେ ଭଗବାନଙ୍କର ହରିକୀର୍ତ୍ତନ ଚାଲିছে।
ବେଶ ବେଶ।
ସେଇ ଜଗତର ନାଥ କାଳିଆ ସାଆନ୍ତ, ଓଡ଼ିଆ ପୁଅର କୋଟି ମଉଡ଼ମଣି, ସେଇ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ରଥ ଉତ୍ସବ ଉପଲକ୍ଷେ ଗୁଣ୍ଡିଚା ସରିଛେ, ବାହୁଡ଼ା ଯାତ୍ରା ବି ସରି ଯାଇଛେ ବାବୁ। ଯାହା ବି ହଉ, ଭକ୍ତ ଆଉ ଭଗବାନଙ୍କ ଭିତରେ ଗୋଟେ ସମ୍ପର୍କ ଚାଲିছে।
ଚାଲିছে।
ଏ ପିଲା, ଏଇଟା ହେଲା ଘୋର କଲି କାଳ। ବୁଝିଲୁ କି ନି? ଭଗବାନ ଶ୍ରୀ ଜଗନ୍ନାଥ ବିଭୁ 56 କୋଟି ପ୍ରକାର ଜୀବଜାତ କଲେ, କିନ୍ତୁ 56 କୋଟି ଭିତରେ ଭଗବାନ ମଣିଷକେ କେତେ ନମ୍ବର ବନାଲେ?
କେତେ?
ଆମେ ଚିନ୍ତା କର୍ମା। ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଅତି ବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାଷାରେ ଓଡ଼ିଆ ଭାଗବତରେ ପ୍ରମାଣ କଲେ, 55,99,99,999 ଜୀବଙ୍କୁ ସୃଷ୍ଟି କରିସାରିବା ପରେ ଫେର ବି ବିଭୁଙ୍କର ଆତ୍ମତୃପ୍ତି ନା ହେଲା।
ପରେ
ଭଗବାନ କାଣା କଲେ? ମଣିଷ ବୋଲି ଗୋଟେ ଅଧିକା ଜୀବନ ସୃଷ୍ଟି କଲେ। ଆଜ୍ଞା, ଶେଷେ ମାନବ ସୃଷ୍ଟି କଲା। ଶେଷେ ମାନବ ସୃଷ୍ଟି କଲା। ଅଧିକା ଫେର ମଣିଷ ବୋଲି ଗୋଟେ ଜୀବଟେ ପରିଶେଷରେ ଭଗବାନ ଜାତ କଲେ। ଆଜ୍ଞା, ଯହିଁ ବିଶ୍ରାମ
ସର୍ବଲୀଳା, ଯହିଁ ବିଶ୍ରାମ ସର୍ବଲୀଳା, ଯହିଁ ବିଶ୍ରାମ ସର୍ବଲୀଳା, ଯହିଁ ବିଶ୍ରାମ ସର୍ବଲୀଳା।
କିନ୍ତୁ ଏ ମଣିଷ ଜୀବନ ପାଇଲେ ତାର କେତେଟା କର୍ତ୍ତବ୍ୟ ଅଛି।
ଅଛି।
ଦୁନିଆ ବହୁତ ସୁନ୍ଦର। ଦୁନିଆ ସୁନ୍ଦର ବୋଲି ଆମେ କେନ୍ତା ଜାଣୁଛୁ?
କେନ୍ତା?
ଭଗବାନ ଆମକୁ ସୁନ୍ଦର ସୁନ୍ଦର ଯୁଡେ ଆଖି ଦେଇଛନ୍। ତ ଏଇ ଆଖିକେ କେତେବେଳେ ତାର ସାର୍ଥକତା ମିଲସି?
କେତେବେଳେ?
ଏ ପିଲା, ଆଜ୍ଞା, ବିଷ୍ଣୁ ଭକତ
ଜନ ଦେଖି, ବିଷ୍ଣୁ ଭଗତ ଜନ ଦେଖି,
ବିଷ୍ଣୁ ଭକତ ଜନ ଦେଖି,
ବିଷ୍ଣୁ ଭଗତ ଜନ ଦେଖି।
ଏ ବାବୁ, ହରି ଭକ୍ତ ମାନଙ୍କୁ ଦେଖିଲେ ଆଖି ଧନ୍ୟ ହେଇଯାସି। ଆଜ୍ଞା, ନିର୍ମଳ ହୁଏ ଚର୍ମ ଆଖି।
ନିର୍ମଳ ହୁଏ ଚର୍ମ ଆଖି,
ନିର୍ମଳ ହୁଏ ଚର୍ମ ଆଖି,
ନିର୍ମଳ ହୁଏ ଚର୍ମ ଆଖି।
ଯାହା ବି ହଉ, ଆଜି ରସିଆ ଧାଇଁ ଆଇଛେ ଇ ପହଣ୍ଡିର ପୁଣ୍ୟ ମାଟିକେ। ଏ ପିଲା, ଏ ରସେ ରସି ଗଲି ଦେଖ୍ ରସିଆ ଆଇଛେ ଧାଇଁ, ହେ ରସିଆ ଆଇଛେ ସମଗ୍ର ଗ୍ରାମବାସୀ ତଥା ଦର୍ଶକ ଦର୍ଶିକା ସମାଜର ମନୋଭୀଷ୍ଟ ପୂର୍ଣ୍ଣ ହେଉ କୁମାର।
ହରି ବୋଲ।
ଆଉ ଏକ ବାର।
ହରି ବୋଲ।
ବାବୁରେ, ଯାହା ବି ହେଉ, ଭଗବାନ ଭକ୍ତର ଭେଟ ହେଇଛେ।
ହଁ। ହଁ।
ଆମେ ଯୋଉଟେ କୀର୍ତ୍ତନ ପାର୍ଟି ଆଜି ଉପସ୍ଥିତ ଅଛୁ, ବଡ଼କାଟାଲ ଆଉ ଚୁଗିପାଲି, ତ ଆମର ଭାଇକେ ଯେତେବେଳେ ରଥଯାତ୍ରା ଲାଗି ଆମେ ଆଇଛୁ, ଇ ବାବଦରେ ଗୋଟେ ପ୍ରଶ୍ନ ନୁହେଁ, ଅନୁରୋଧ ରଖମା।
ବାସ୍। ହଁ। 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 ଆଇଛ। ହେ। ହଁ।
ବୁଝିଲୁ?
ହଁ।
ଯେ କଳିଯୁଗେ ଭଗବାନ ରଥରେ ବାହାରୁଛନ୍, ବଡ ଭାଇ ବଳଦେବ ଏବଂ ଭଉଣୀ ସୁଭଦ୍ରାକେ ଧରିକିରି, କିନ୍ତୁ ନିଜର ସ୍ତ୍ରୀ କେ ନା ଆନବା।
ହଁ। ବାସ୍। ବାହାରୁଛନ୍। ହଁ। ଧରିକରି। ନାଇଁ ଆନବା।
କିନ୍ତୁ ଦିନେ ଭଗବାନ ତାଙ୍କର ଭଉଣୀ କେ ନା ଆନି, କିନ୍ତୁ ସ୍ତ୍ରୀ କେ ଧରିକିରି ରଥ ବୁଲିଥିଲେ।
ହଁ। ନା ଆନି। ବୁଲିଥିଲେ।
ସେ ଦିନଟା କେନ୍ ଦିନ?
କେନ୍ ଦିନ?
କେନ୍ ସମୟାର କଥା ଏଟା?
ହଁ।
ଏ ଆମର ଭାଇଙ୍କୁ ଅନୁରୋଧ।